ମାସର ଗୁରୁବାର କେମିତି ପୂଜା କରିବେ ମା ଲକ୍ଷ୍ମୀଙ୍କୁ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଓଡ଼ିଶାରେ ମାର୍ଗଶିର ମାସର ପ୍ରତି ଗୁରୁବାର ଦିନ ଏହି ମାର୍ଗଶିର ଗୁରୁବାର ଓଷା ମାଣ ଓଷାକୁ ପାଳନ କରାଯାଇଥାଏ। ଏହାକୁ ମାଣବସା ଓଷା ମଧ୍ୟ କୁହନ୍ତି ଏବଂ ଓଡ଼ିଶାରେ ସବୁ ପର୍ବ ଗୁଡ଼ିକ ମଧ୍ୟରୁ ଗୁରୁବାର ଓଷା ହେଉଛି ଅନ୍ୟତମ ପ୍ରଧାନ ପର୍ବ। ଗୁରୁବାର ଓଷା ଓଡ଼ିଶାର କଳା ସଂସ୍କୃତି, ଖାଦ୍ୟପେୟ, ଆନନ୍ଦ ଉତ୍ସବ ଏବଂ ସରଳ ବିଶ୍ୱାସରେ ଗୋଟିଏ ଶ୍ରେଷ୍ଠ ଉଦାହରଣ। ସେଥିପାଇଁ ବ୍ରାହ୍ମଣ ଠାରୁ ଆରମ୍ଭ କରି ଚଣ୍ଡାଳ ଯାଏ ସମସ୍ତଙ୍କ ଘରେ ଏହି ଓଷା ପାଳନ କରାଯାଏ ଏବଂ ସେଥିପାଇଁ ମାର୍ଗଶିର ମାସ ପ୍ରତି ଗୁରୁବାର 4 ପାଳି ବା 5 ପାଳି ମାଣ ବସାଯାଇଥାଏ। ଏହି ଓଷାର ଇଷ୍ଟ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ, ଯିଏ ସମସ୍ତଙ୍କ ଲକ୍ଷଣରେ ଅଧିକାରିଣୀ। ସମସ୍ତେ ପ୍ରକାରରେ ଶ୍ରୀ ବୈଭବ, ଐଶ୍ୱର୍ଯ୍ୟ, ଆନନ୍ଦ, ସୁଖ, ଶାନ୍ତିକୁ ଯିଏ ପ୍ରଦାନ କରିଥାନ୍ତି, ସେ ମା ଲକ୍ଷ୍ମୀଙ୍କ ସମର୍ପିତ ଏହି ମାଣବସା ଓଷା ଏବଂ ଏହି ଦିନ ମାଣ ବସାଯାଇଥାଏ। ସେଥିପାଇଁ ଏହି ଓଷାର ନାମ ହେଉଛି ମାଣବସା ଏବଂ ମାଣ ବି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ସେଥିପାଇଁ ମାର୍ଗଶିର ମାସରେ ଯେଉଁ 4 ପାଳି ବା 5 ପାଳିରେ ଯେଉଁ ମାଣକୁ ବସାଯାଇଥାଏ, ତାକୁ ମାଣବସା ପାଳି କୁହାଯାଏ ଏବଂ ଯେଉଁ ପାଳିରେ ମାଣକୁ ବିସର୍ଜନ କରାଯାଏ, ତାହାକୁ ମାଣ ଉଠାଇବା ପାଳି କୁହାଯାଏ। ଏବଂ ଏହି ମାଣବସା ସମସ୍ତ ପାଳି ମଧ୍ୟରେ ଆଦ୍ୟ ଗୁରୁବାର ମାର୍ଗଶିର ମାସର ହେଉଛି ପ୍ରଥମ ଏବଂ ପ୍ରଧାନ। ତେଣୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳି ମା ମହାଲକ୍ଷ୍ମୀ ଉଦ୍ଦେଶ୍ୟରେ ଧାନ ମାଣକୁ ତାଙ୍କର ପ୍ରତୀକ ଭାବରେ ଗ୍ରହଣ କରି ବସାଯାଇଥାଏ ଏବଂ ଏହି ମାଣବସାର ପ୍ରଥମ ଗୁରୁବାର ପାଳିଠାରୁ 4 ପାଳି ବା ପଞ୍ଚମ ପାଳି ଧରି ମା ମହାଲକ୍ଷ୍ମୀଙ୍କ ବିଧିବିଧାନର ସହିତ ମାଣବସା ପାଳିତ ହୁଏ। ଶାସ୍ତ୍ରରେ କୁହାଯାଇଛି, ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ତେଣୁ ଏହି ମାର୍ଗଶିର ମାସଟି ମା ଲକ୍ଷ୍ମୀଙ୍କ ସମର୍ପିତ କରାଯାଏ। ତେଣୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ଘର ଦ୍ୱାର ଲିପାପୋଛା କରି ଭଲ ଭାବରେ ପରିଷ୍କାର କରି ଅରୁଆ ଚାଉଳରେ ପିଠଉରେ ଚିତା ପକାଯାଇଥାଏ, କାରଣ ମା ମହାଲକ୍ଷ୍ମୀଙ୍କ ପରିଷ୍କାର ପରିଚ୍ଛନ୍ନତା ପ୍ରତୀକ। ଯେହେତୁ ମା ମହାଲକ୍ଷ୍ମୀ ସ୍ୱୟଂ ସ୍ୱଚ୍ଛତାର ପ୍ରତୀକ, ସେଥିପାଇଁ ଘର, ଗୃହ, ଅଗଣା ଏସବୁକୁ ଭଲସେ ଲିପାପୋଛା କରାଯାଇଥାଏ। ନୂଆ ଅରୁଆ ଚାଉଳରେ ପିଠଉରେ ଚିତା ପକାଯାଇଥାଏ। ସୁନ୍ଦର ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କର ପାଦପଦ୍ମ ମଧ୍ୟ ଅଙ୍କାଯାଇଥାଏ। ହାତୀ, ମୟୂର, ଶୁଆ, ଧାନ ସୀସା ଏହି ସବୁର ଚିତ୍ରକୁ କାନ୍ଥରେ ଝୁଣ୍ଟି ମଧ୍ୟ ଦିଆଯାଇଥାଏ। ନୂଆ ଅରୁଆ ଚାଉଳ ପିଠଉ ଏବଂ ଗେରୁ ରଙ୍ଗ ବା ଯାହାକୁ ଢାଉ ବୋଲି କୁହନ୍ତି, ତା ସହିତ ହଳଦିଆ ମାଟି ଏବଂ ସେଥିରେ ଛୁଟିକି ପକାଇ ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଘରର ଅଗଣା ଠାରୁ ଆରମ୍ଭ କରି ଘରର ଫାଟକ ଦ୍ୱାର ଠାରୁ ଆରମ୍ଭ କରି ବାଡ଼ି ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ କବାଟ ବା ଦ୍ୱାର ଏବଂ ଠାକୁର ଘର ବିଭିନ୍ନ ପ୍ରକାରର ସୁନ୍ଦର ଝୋଟି ପକାଯାଇଥାଏ ଏବଂ ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ଡାଳ ପତ୍ର, ପୁଷ୍ପ ଏବଂ ପଦ୍ମର ଝୁଣ୍ଟି ମଧ୍ୟ ପକାଯାଇଥାଏ। ଏହି ମାର୍ଗଶିର ମାସ ହେଉଛି ଧାନ ଅମଳର ସମୟ। ତେଣୁ ଗାଁ ମାନଙ୍କରେ ଧାନ ଖଳାରେ ଧାନ ଆଣି ଜମା କରାଯାଏ। ତେଣୁ ଧାନ ଅମଳର ଋତୁ ହୋଇଥିବା ଏହି ମାସରେ ମା ଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ପୂଜା କରି ମାଣବସା ଓଷା ପାଳନ କରାଯାଇଥାଏ। ଗୁରୁବାର ପର୍ବ ରାତିରେ ଗୋଟିଏ ମାଣ, ଯାହା ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ, ମାଟି ଆଣି ଖଟୁଲି ନୂଆ ମାଣକୁ ଭଲ ଭାବରେ ଧୋଇ ସେଥିରେ ମାଟି ଲିପି ଝୋଟି ପକାଯାଇଥାଏ ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପ୍ରାତଃକାଳରୁ ସ୍ନାନ ସାରି ଶୁଦ୍ଧ ହୋଇ ମାଣ ବସାଇବା ସ୍ଥାନରେ କୋଟି ଲେଖି ତା ଉପରେ ଖଟୁଲି କିମ୍ବା ପିଢ଼ା ଉପରେ ଆସନ ଆଦି ରଖାଯାଏ ଏବଂ ସେଥିରେ ପୂର୍ବ ରାତିରୁ ମାଟି ଲିପା ଚିତା ପକାଯାଇଥାଏ। ନୂଆ ମାଣଟିରେ ରଖାଯାଇ ଏବଂ ସେଥିରେ ଦେଉଳ ଆକାର କରି ଧାନ ରଖାଯାଏ ଏବଂ ତା ଉପରେ ନୂଆ ଲୁଗା କିମ୍ବା ବସ୍ତ୍ରକୁ ନାରୀମାନଙ୍କୁ ଯେପରି ସଜ୍ଜିତ କରାଯାଏ, ସେହିପରି ନୂଆ ଓଢ଼ଣୀ ଦେଇ ମା ଲକ୍ଷ୍ମୀଙ୍କୁ ସଜାଇ ଦିଆଯାଏ। ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ଅଥବା ଫଟୋଚିତ୍ର ଅଥବା ଯେକୌଣସି ପ୍ରକାରର ମାଆଙ୍କର ମୂର୍ତ୍ତି ରଖି ସଜାଯାଏ ଏବଂ ତାପରେ ସେହି ନାଲି ରଙ୍ଗର ଓଢ଼ଣୀ ଦିଆଯାଏ। ଏହାପରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଇତ୍ୟାଦି ଉପଚାର, ଗନ୍ଧପୁଷ୍ପ, ଧୂପଦୀପ ଏବଂ ନୈବେଦ୍ୟ ଦେଇ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପରେ ଗୋଟିଏ ପରେ ଗୋଟିଏ ପୂଜା ନିଷ୍ଠାର ସହ କରନ୍ତୁ। ଏହି ମାର୍ଗଶିର ଗୁରୁବାର ବିଷୟରେ ସ୍ୱୟଂ ମା ଲକ୍ଷ୍ମୀ କହିଛନ୍ତି, ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ଶେଯ ଛାଡ଼ି ତତ୍ପର ଗୋମୟ ଜଳରେ ଘରଦ୍ୱାର ଲିପିବ। ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବ। ଅର୍ଥାତ୍ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ତାପରେ ଗୋମୟ ଜଳ ଏବଂ ଗୋବରରେ ଘରଦ୍ୱାର ଲିପାପୋଛା କରିବ। ଲକ୍ଷ୍ମୀ ପୁରାଣରେ କୁହାଯାଇଛି ଯେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିତ ପ୍ରାୟ ସମୟରେ ଏହିସବୁ କାର୍ଯ୍ୟ କରିବାକୁ କୁହାଯାଇଛି। ମାତ୍ର ସମୟ ଅଭାବରୁ ଗୁରୁବାର ଦିନ ପୂର୍ବରୁ ଏହିସବୁ କର୍ମ କରାଯାଏ। ନୂଆ ମାଣ ଗୋଟିଏ ଆଣି ତାକୁ ଭଲ ଭାବରେ ଧୋଇ ସେଥିରେ ମାଟିରେ ଲେପି ଭଲ ଭଲ ଚିତ୍ର ଅଙ୍କନ କରାଯାଏ। ତା ସହିତ ସ୍ନାନ କରି ଆସି ଗୁରୁବାର ପ୍ରାତଃକାଳରେ ଚଉକି କିମ୍ବା ଖଟୁଲି ଆଣି ତାକୁ ଠାକୁର ଘରେ ସ୍ଥାପନ କରିବେ ଏବଂ ତାକୁ ଭଲ ଭାବରେ ଧୋଇଦେବେ। ସେହି ଖଟୁଲି ଉପରେ ଶୁକ୍ଳବର୍ଣ୍ଣର ଧାନ କିଛି ରଖି ତା ଉପରେ ମାଣ ରଖି ସେଥିରେ ଧାନ ମାଣରେ ଶୁକ୍ଳବର୍ଣ୍ଣରେ ଧାନକୁ ପରିପୂର୍ଣ୍ଣ କରି ତା ଉପରେ ହଳଦୀ ପାଣିରେ ଧୁଆ ହୋଇଥିବା 3 ଗୋଟି ଗୁଆକୁ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ରଖାଯାଏ। ସେହି ଧାନ ମାଣ ଉପରେ 3 ଗୋଟି ଗୁଆକୁ ହଳଦୀ ପାଣିରେ ଧୋଇ ରଖିବା ପରେ ତା ଉପରେ ପୂର୍ବ ଦିନରେ ପ୍ରସ୍ତୁତି ହୋଇଥିବା ଧାନ ମେଣ୍ଡା, ଯାହା ଧାନ ସିଧାକୁ ବାନ୍ଧି କରାଯାଇଥାଏ, ଆଉ ତାହାକୁ ସେହି ମାଣ ଉପରେ ରଖାଯାଏ ଏବଂ ଧାନ ମାଣ ଉପରେ ଚୁଡ଼, ମୂଳା, ଆଖୁ, କଦଳୀ ଏବଂ ବିଭିନ୍ନ ପ୍ରକାରର ଫଳ ସହିତ ଫଳ ପୁଷ୍ପ ଏବଂ ମା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗର ପୁଷ୍ପ ହେଉଛି ଗେଣ୍ଡୁ ଫୁଲ। ହଳଦିଆ ବା ନାଲି ରଙ୍ଗର ଗେଣ୍ଡୁ ଫୁଲକୁ ରଖାଯାଏ। ଆଉ ସେହି ମାଣକୁ ନାଲି ରଙ୍ଗର ଓଢ଼ଣୀରେ ସଜାଇ ଧାନ ମେଣ୍ଡା ରଖି ପୂଜା କରାଯାଏ। ସେଥିପାଇଁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନକୁ ମାଣବସା ଗୁରୁବାର କୁହାଯାଏ ଏବଂ ଏହି ଦିନ ପାଖରୁ ମା ଲକ୍ଷ୍ମୀ ଆଉ ସେହି ନାଲି ରଙ୍ଗର ଓଢ଼ଣୀ ସଜାଇ ଧାନ ମେଣ୍ଡା ରଖି ପୂଜା କରାଯାଏ। ସେଥିପାଇଁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନକୁ ମାଣବସା ଗୁରୁବାର କୁହାଯାଏ ଏବଂ ଏହି ଦିନ ପାଖରୁ ମାଆଙ୍କର ଧାନ ମାଣର ପୂଜା କରାଯାଏ 4 ପାଳି କିମ୍ବା 5 ପାଳି ଏବଂ ମା ଲକ୍ଷ୍ମୀଙ୍କର ଧ୍ୟାନ ମନ୍ତ୍ରରେ ମାଆଙ୍କୁ ଆବାହନ କରାଯାଏ। ଏହି ଦିନ ପ୍ରଥମେ ପ୍ରାୟତଃ ସମୟରେ ବାଳଭୋଗ ଲଗାଯାଏ। ଏହି ବାଳଭୋଗର ବିଭିନ୍ନ ପ୍ରକାରର ଫଳମୂଳ ମାଆଙ୍କୁ ସମର୍ପିତ କରାଯାଏ, କିନ୍ତୁ କୌଣସି ଖଟା ଫଳ ସମର୍ପିତ କରାଯାଏ ନାହିଁ। ଏହାପରେ ଦ୍ୱିପହରେ ପଖୁଡ଼ି ଭୋଗ ଅର୍ପଣ କରାଯାଏ, ଅର୍ଥାତ୍ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଖଟା, ଭଜା, ଶାଗ। ଯେହେତୁ ମା ଲକ୍ଷ୍ମୀଙ୍କର କୋଶଳ ଏବଂ ମୂଳା ଶାଗ ଅତ୍ୟନ୍ତ ପ୍ରିୟ ଏବଂ ପୁରୀ ଶ୍ରୀମନ୍ଦିରର ମଧ୍ୟ କୋଶିଳା ଏବଂ ମୂଳା ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗର ରନ୍ଧନର ବ୍ୟବସ୍ଥା ନାହିଁ। ତେଣୁ ଗୁରୁବାର ପାଳିରେ ମା ଲକ୍ଷ୍ମୀଙ୍କୁ କୋଶିଳା ଶାଗ ବା ମୂଳା ଶାଗରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରି ଶଙ୍ଖୁଡ଼ି ଭୋଗ ଦିଆଯାଇଥାଏ ଏବଂ ସେଥିରେ କିଛି ପିଠାପଣାକୁ ମଧ୍ୟ ସଂଯୋଗ କରି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ଏହି ପିଠାରୁ କିଛି ରଖି ସନ୍ଧ୍ୟା ସମୟରେ ମାଆଙ୍କୁ କିଛି ସନ୍ଧ୍ୟା ଭୋଗରେ ମଧ୍ୟ ପିଠାପଣା ସମର୍ପିତ କରାଯାଏ। ଆରିସା, କାକରା, ମଣ୍ଡା, ଘି ପିଠା, ବିଭିନ୍ନ ପ୍ରକାରର ପିଠାକୁ ପ୍ରସ୍ତୁତି କରାଯାଇଥାଏ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ
ବସାଯାଏ ଏବଂ ଭୋଗ ନୈବେଦ୍ୟ ସମର୍ପଣ କରାଯାଏ। ଏହାକୁ ମା ଲକ୍ଷ୍ମୀ ଗ୍ରହଣ ମଧ୍ୟ କରିଥାନ୍ତି।
ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିରେ ଏହିଭଳି ବାଳଭୋଗ, ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟା ଧୂପ 3 ଧୂପରେ ମାଆଙ୍କୁ ପୂଜା କରାଯାଇଥାଏ ଏବଂ ଏହାପରେ ପୁଷ୍ପାଞ୍ଜଳି ମନ୍ତ୍ରରେ ମାଆଙ୍କୁ ପୁଷ୍ପାଞ୍ଜଳି ନିବେଦନ କରାଯାଏ। ଓମ୍ ନମୋ ଦେବୀ ମହାଲକ୍ଷ୍ମୀ ସର୍ବସମ୍ପଦ ଦାୟିନୀ ସର୍ବଦୁଃଖହାରୀ ଦେବୀ ଗୃହାଣୀ ପୁଷ୍ପାଞ୍ଜଳି। ହେ ମା ମହାଲକ୍ଷ୍ମୀ, ଆମର ପୁଷ୍ପାଞ୍ଜଳିକୁ ଗ୍ରହଣ କରନ୍ତୁ। ତାପରେ ସ୍ତୁତି ମନ୍ତ୍ର ପାଠ କରି ମାଆଙ୍କୁ ପ୍ରସନ୍ନ କରାଯାଏ ଏବଂ ପରିଶେଷରେ ମାଆଙ୍କୁ ପ୍ରଣାମ କରାଯାଇଥାଏ। ଏହିପରି ଭାବରେ ବିଧିବିଧାନର ସହିତ ସ୍ୱଚ୍ଛ ହୃଦୟରେ ନିଷ୍ଠାର ସହିତ ମା ମହାଲକ୍ଷ୍ମୀଙ୍କୁ ଆପଣମାନେ ପୂଜା କରନ୍ତୁ। ମାର୍ଗଶିର ମାସର ଗୁରୁବାର ବ୍ରତକୁ ଏହିଭଳି ଭାବରେ ପାଳନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଓ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ପ୍ରିୟ, ସେଥିପାଇଁ ଆପଣମାନେ ଗୁରୁବାର ଦିନ ମାଆଙ୍କୁ ପଦ୍ମଫୁଲ ନିହାତି ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ସହିତ ଗେଣ୍ଡୁ ଫୁଲ ନିହାତି ଚଢ଼ାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି।
ତେଣୁ ଆପଣମାନେ ମାର୍ଗଶିର ମାସ ଗୁରୁବାର ଦିନ ଏହିଭଳି ଭାବରେ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଘରେ ସୁଖ ଶାନ୍ତି ବଢ଼ାଇ ରଖିଥାନ୍ତି। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ମା ଲକ୍ଷ୍ମୀ।